ଯୁଦ୍ଧ ସରିନି, ଆରମ୍ଭ ହେଲା। ଏବେ ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କରିବାକୁ ହେବ।
କ'ଣ ସେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରାଜକୁମାରୀ?
ରୂପମତୀ।
ହଁ, ରୂପମତୀ। ସେ ବି ଆମ ଭଳି ଡାକିନୀ ରତ୍ନାଙ୍ଗୀ ଆଉ ତା ମା କାରୁକୀର ଅତ୍ୟାଚାରର ଶିକାର ହେଇଛି। ସେ କିଭଳି ତାର ପୂର୍ବ ରୂପ ଫେରି ପାଇବ, ସେଇଟା ଆମ ପାଇଁ ଏବେ ମୁଖ୍ୟ ସମସ୍ୟା।
ହଁ, ସେ କେମିତି ମାୟା ମନ୍ତ୍ର ପ୍ରଭାବରୁ ମୁକ୍ତ ହୋଇପାରିବ, ଆମକୁ ସେଥିପାଇଁ ଉଦ୍ୟମ କରିବାକୁ ପଡ଼ିବ।
ହେଲେ ଗୁରୁଦେବଙ୍କ କଥା ଅନୁସାରେ ତ କାରୁକି ତାର ଉପାୟ ଜାଣିଥିଲା। ଏବେ ତ ଆମେ ତାକୁ ଛାଡ଼ି ସାରିଲେଣି।
ଗୁରୁଦେବ, ରୂପମତୀକି ଆରୋଗ୍ୟ କରିବା ପାଇଁ ଆଉ କ'ଣ କିଛି ଉପାୟ ନାହିଁ?
କୁହନ୍ତୁ ଗୁରୁଦେବ, ଏବେ ଏହାର କି ପ୍ରତିକାର ଅଛି?
ହଁ, ଅଛି।
ଅଛି?
ହଁ, ହେଲେ ସେ କାର୍ଯ୍ୟ ବହୁତ କଷ୍ଟସାଧ୍ୟ।
ଯେତେ କଷ୍ଟ ହେଲେ ବି ଆମେ ଚେଷ୍ଟା କରିବା। ଆପଣ କୁହନ୍ତୁ ଗୁରୁଦେବ।
ରୂପମତୀ ମାୟାପୁରୀର ଉତ୍କଟ ବିଷପାନ କରିଛି। କୌଣସି ମନ୍ତ୍ରତନ୍ତ୍ର କି ଜଡ଼ିବୁଟି କିଛି କାମ କରିବନି। କୌଣସି ଦିବ୍ୟ ଶକ୍ତି ହିଁ ତାଙ୍କୁ ଏଥିରୁ ମୁକ୍ତ କରିପାରିବ।
କିନ୍ତୁ ସେ ଦିବ୍ୟ ଶକ୍ତି ଆମେ କୋଉଠୁ ପାଇବୁ ଗୁରୁଦେବ?
ମୋତେ ସେ କଥା ଅଗୋଚର। କୌଣସି ତ୍ରିକାଳଦର୍ଶୀ ସନ୍ନ୍ୟାସୀ ହିଁ ଆମକୁ ସେ ଦିବ୍ୟ ଶକ୍ତିର ସନ୍ଧାନ ଦେଇପାରିବ।
ତ୍ରିକାଳଦର୍ଶୀ ସନ୍ନ୍ୟାସୀ? ଗୁରୁଦେବ ଭୃଗୁ, ଯାହାଙ୍କ ଆଶ୍ରମ ଏଠି ବହୁତ ଦୂରରେ ଘଞ୍ଚ ଜଙ୍ଗଲରେ?
ହଁ, ସେ ନିଜ ନଖ ଦର୍ପଣରେ ନିମିଷକେ ଅବଲୋକନ କରିପାରନ୍ତି ତ୍ରିପୁର ଏବଂ ତ୍ରିକାଳ।
ତାହେଲେ ଆମେ କାଳ ବିଳମ୍ବ ନ କରି ଗୁରୁଦେବ ଭୃଗୁଙ୍କ ଆଶ୍ରମକୁ ଯାତ୍ରା କରିବା।
କିନ୍ତୁ ରୂପମତୀ, ତାକୁ ଏଠି ଏମିତି ଅବସ୍ଥାରେ ଛାଡ଼ିକି କେମିତି ଯିବା? ତାକୁ ସାଥିରେ ବି ନେଇକି ଯାଇ ହେବନି।
ଆପଣ ଚିନ୍ତା କରନ୍ତୁ ରାଜକୁମାର, ମୁଁ ରୂପମତୀ ଗୋଟେ କ୍ଷୁଦ୍ର ଜୀବରେ ପରିଣତ କରିଦେବି ଆଉ ତା ଚାରିପାଖରେ ସୁରକ୍ଷା ବଳୟ ତିଆରି କରିଦେବି। ଆମେ ନ ଫେରିବା ପର୍ଯ୍ୟନ୍ତ ଏଇ ବଳୟ ଭିତରେ ସେ ସୁରକ୍ଷିତ ରହିବ। ଆବ୍ରାକାଡାବ୍ରା, ଗିଲି ଗିଲି ଆକ୍କା।
ଏବେ ତାହେଲେ ଆଉ ବିଳମ୍ବ ନ କରି ଶୀଘ୍ର ଚାଲ।
ଏଇ କିଛି ଦିନ ହବ ଏମିତିକା ଦୁଃସ୍ୱପ୍ନ ଖାଲି ବାରମ୍ବାର ଦେଖି ଚାଲୁଛି। ଯେତେବେଳେ ଆଖି ଲାଗି ଯାଉଛି, ସେତେବେଳେ ଏମିତିକା ଦୃଶ୍ୟ ଖାଲି ମୋ ଆଖି ଆଗରେ ନାଚି ଯାଉଛି। ହେଲେ କାହିଁକି ହେ ଅନ୍ଧାରୀ ଦେବୀ, ମୁଁ ଏମିତି କାହିଁକି ଦେଖୁଛି ବାରମ୍ବାର, କାହିଁକି ଦେଖୁଛି? ଏହାର ଅର୍ଥ କ'ଣ? ଏମିତିକା ଘଟଣା ଆଗକୁ ମୋ ଜୀବନରେ ଘଟିବାକୁ ଯାଉଛି। ଏହା ମୋତେ ସତର୍କ କରି ରହିବାକୁ କହୁଛି। ହଁ, ରତ୍ନାଙ୍ଗୀ, ତୋର ଡର କାହାକୁ? ଆରେ ତୁ ତ ମହାରାଣୀ, ତୁ ତ ମାୟାବିନୀ, ତୋର ବା ଆଉ କିଏ କ'ଣ କରିପାରିବ?
ତୋ ପ୍ରତି ଆଙ୍ଗୁଠି ଉଠେଇବା ଲୋକର ମୁଣ୍ଡ କଟିଯିବ। ତୁ ମାୟା ରଚିଲେ ଏଠି ପ୍ରଳୟ ହେଇଯିବ। ତୋତେ ଆହୁରି ଅନେକ ରାଜ୍ୟ ଜୟ କରିବାର ଅଛି ରତ୍ନାଙ୍ଗୀ। ଖାଲି ଏ ପୁଣ୍ଡରା ନୁହେଁ, ସମଗ୍ର ପୃଥିବୀର ତୁ ହବୁ ସାମ୍ରାଜ୍ଞୀ। ହଁ, ତୁ ହବୁ।
ଭଉଣୀ, ଆଲୋ ବସିଗଲୁ କ'ଣ? ପାଦ ଦରଜ ହେଇଗଲା କି କ'ଣ? ଆଉ କରିବା କହିଲୁ ଭଉଣୀ? ଆମର ତ ସୈନ୍ୟ ସାମନ୍ତ ଆଉ କେହି ବି ଗୋଟିଏ ବଞ୍ଚିକି ରହିଲେନି। ଆଉ ମୁଁ ତ ଛୋଟାଟା, ନହେଲେ ତତେ କାନ୍ଧରେ ବସେଇକି ନେଇକି ପଳେଇଥାନ୍ତି ଯେ ପାରିବ।
ଭାଇ, ତମେ ଟିକେ ଚୁପ୍ କର। ଛୋଟା କେମ୍ପା ହେଇ ନିଜେ ତ କିଛି କରିପାରୁନ, ବକ୍ର ବକ୍ର ହେଇ ମୋ ମୁଣ୍ଡ ବଥା ବଢାଉଛ। ଛାଡ଼ିବିନି, କାହାରିକୁ ଛାଡ଼ିବିନି, କାହାରିକୁ ନୁହଁ। ଯୋଉ ପର୍ଯ୍ୟନ୍ତ ସେମାନଙ୍କ ରକ୍ତ ନ ପିଇଛି ମୁଁ ଶାନ୍ତ ହେଇ ବସି ପାରିବିନି।
ଆଲୋ ହେ ଭଉଣୀ, ସମସ୍ତଙ୍କ ରକ୍ତ ପିଇବା କଥା ପଛରେ ଭାବିବୁ। ହଁ, ଆଗେ କେମିତି ସେ ମହଲରେ ଯାଇ ପହଞ୍ଚିବା ସେ କଥା ଚିନ୍ତା କର।
କେମିତି ମହଲକୁ ଫେରିବି? ଦେଖୁଛ, ଦେଖୁଛ ଏ ଦାଗ? ଏ ଦାଗକୁ ଦେଖିଲେ ମୁଁ ନିଜକୁ କ୍ଷମା କରିପାରୁନି। ରତ୍ନାଙ୍ଗୀ ସାମ୍ନାକୁ ଯିବି କେମିତି? ତା ଛଡ଼ା ତମେ କ'ଣ ଭୁଲି ଯାଉଛ ରତ୍ନାଙ୍ଗୀର ସର୍ତ୍ତ କ'ଣ ଥିଲା? ଯୋଉ ପର୍ଯ୍ୟନ୍ତ ମୁଁ ସେ ମାୟାବୀ ପଶୁକୁ ମାରିବିନି, ସେ ପର୍ଯ୍ୟନ୍ତ ମୁଁ ମହଲକୁ ଫେରି ପାରିବିନି। ପ୍ରଥମେ ମତେ ମୋର ଏ ଦାଗର ପ୍ରତିଶୋଧ ନେବାକୁ ପଡ଼ିବ। ତେଣୁ ମୁଁ ଯୁଆଡ଼େ ଯାଉଛି ତମେ ମତେ ଅନୁସରଣ କର।
କୁଆଡ଼େ ଯିବା ଭଉଣୀ?
ମୋର ଜଣେ ଶତ୍ରୁ ପାଖକୁ।
ଟିକେ ଦେଖିକି ଚାଲ, ଏବେ ଯଦି ପଡ଼ିଯାଇଥାନ୍ତେ କ'ଣ ହେଇଥାନ୍ତା?
ତମେ ମୋ ସାଥିରେ ଅଛ, ମୁଁ ପଡ଼ିଯିବି କେମିତି?
ମୁଁ ଥଟ୍ଟା କରୁନି।
ମୁଁ ବି ଥଟ୍ଟା କରୁନି, ମୋ ମନର ଭାଷା କହୁଛି। ତମେ ମୋ ସାଥିରେ ଥିଲେ ମୁଁ ଦୁନିଆର ସବୁ ରାସ୍ତା, ସେ ଯେତେ କଠିନ କି ବନ୍ଧୁର ହେଇଥାଉ, ମୁଁ ହସି ହସି ଅତିକ୍ରମ କରିଯିବି। କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି, ମୋ ପାଇଁ ତୁମକୁ ବହୁତ କଷ୍ଟ ସହିବାକୁ ପଡ଼ୁଛି।
ତମେ ମୋ ସାଥିରେ ଥିଲେ କଷ୍ଟ ପୁଣି କ'ଣ? ଏ କଷ୍ଟ କଷ୍ଟ ନୁହେଁ, ଏ ହେଉଛି ଆମ ପ୍ରେମର ପରିଭାଷା। ଆଉ ତମେ ଯେ ପର୍ଯ୍ୟନ୍ତ ମୋ ସାଥିରେ ଅଛ, ମୋତେ କେହି ବି ପରାସ୍ତ କରିପାରିବେନି। ତମେ ସବୁଦିନ ମୋ ସାଥିରେ ରହିବ ନା? ଚାଲ ଚାଲ।
ଏ ଭଉଣୀ, ଏ ଜାଗାଟା କୋଉଟା ଆଉ ଆମେ ଏଠି କାହିଁକି ଆସିଛେ?
ଇଏ ହେଉଛି ବହୁରୂପୀର ଗୁମ୍ଫା।
ବହୁରୂପୀ? ଆଲୋ, ଏ ବହୁରୂପୀ ପୁଣି କିଏ?
ମୋ ପୁରୁଣା ଶତ୍ରୁ।
ଶତ୍ରୁ? ହଁ, ଆଲୋ, ଗୋଟାଏ ଶତ୍ରୁ ପାଖରେ ପା ଏଲେ ଦୁନିଆ ମାଡ଼ ଖାଇକି ଆସିଲୁ, ପୁଣି ତୋ ମନ ବୁଝୁନି ଯେ ଆଉ ଗୋଟେ ଶତ୍ରୁ ପାଖକୁ ମାଡ଼ ଖାଇବାକୁ ଆଇଛୁ। ତୁ ତୋର ମାଡ଼ ଖାଇଲେ ଖାଉଥା, ମୁଁ ଆସୁଛି।
ତେଜସ୍ୱିନୀକି ମାରିବା ପାଇଁ ମତେ କେବଳ ଶତ୍ରୁ ହିଁ ସାହାଯ୍ୟ କରିପାରିବ।
ବୁଝିଲୁ ଭଉଣୀ, ସାଙ୍କୁଚ ଲାଙ୍ଗୁଡ଼ରେ ମାଡ଼ ଖାଇ ତୁ ପୁରା ପାୟାଣୀ ହେଇଗଲୁଣୁ, ବାୟାଣୀ। ହଁ।
ବହୁରୂପୀ, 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 ବହୁରୂପୀ।
ବୁଝିଲୁ ଭଉଣୀ, ମତେ ଯାହା ଜଣାପଡ଼ୁଛି ତୋ ଶତ୍ରୁ ସେ ଗୁମ୍ଫା ଭିତରେ ରହି ରହିକି ମରିଗଲାଣି ନା କ'ଣ? ଇଏ ଏ ଭଉଣୀ, ଆଲୋ, ଇଏ କିଏ?
ଇଏ ହେଉଛି ବହୁରୂପୀ। ଇଏ ଯେତେବେଳେ ଯୋଉ ରୂପ ଚାହିଁବ ଧାରଣ କରିପାରିବ। ଆରେ ବାह, ଆଜି ମୁଁ ଏ କ'ଣ ଦେଖୁଛେ? ଅନ୍ଧାରୀଗଡ଼ର ରାଣୀ କାରୁକି ଆଜି ମୋ ଦୁଆରେ ଭିକାରୁଣୀ ରୂପରେ। ତତେ ଦେଖିକିରି ଇଚ୍ଛା ତ ହେଉଛି ମାରିଦେବି, କିନ୍ତୁ ତୋର ଏ ଦରମରା ଅବସ୍ଥାକୁ ଦେଖିଲେ ମୋତେ ତୋ ଉପରେ ଦୟା ଆସୁଛି, ଦୟା। ମୋ କଟା ଘାରେ ଆଉ ଲୁଣ ମାରନି ବହୁରୂପୀ। ମୁଁ ଅସହାୟ ବହୁରୂପୀ। ମୋର ଏ ବିପଦ ସମୟରେ ମୁଁ ତମକୁ ଅନୁରୋଧ କରୁଛି, ମୋତେ ସାହାଯ୍ୟ କର।
ଏ ଭଉଣୀ, ଆଲୋ, ଏଇଟା ପୁଣି କିଏ?
ଆଉ ଥରେ କହ କାରୁକି, ତୋ କଥା ଶୁଣି ମତେ ବହୁତ ମଜା ଲାଗୁଛି। ଏ ମାଏ, ତୁ ଆଉ ଏତେ ମତେ ରୂପ ବଦଳେଇକି ଡରାନା, ତୋ ନିଜ ରୂପକୁ ପଳେଇଆ ବହୁରୂପୀ, ମତେ ଭାରି ଡର ଲାଗିଲାଣି। ଭଉଣୀ, ତାକୁ କହ, ମତେ ଭାରି ଡର ଲାଗୁଛି।
ଏଇ ଦେଖ, ଦୂରରେ ଦୂରରେ ସେ ପାହାଡ଼, ତା ଆରପଟରେ ଜଙ୍ଗଲ, ଆଉ ସେ ଜଙ୍ଗଲର ମଧ୍ୟସ୍ଥଳରେ ଗୁରୁଦେବ ଭୃଗୁଙ୍କ ଆଶ୍ରମ। ଆମକୁ ସେଠି ପହଞ୍ଚିବାକୁ ଅତି କମରେ 2 ଦିନ ଲାଗିବ।
ତମେ ଚିନ୍ତା କରନି ତେଜସ୍ୱିନୀ, ଆମେ ସେଠି ଖୁବ୍ ଶୀଘ୍ର ପହଞ୍ଚିବା।
ମୋର ନିଜ ପାଇଁ ଚିନ୍ତା ନାହିଁ ରାଜକୁମାର, ମୋର ଚିନ୍ତା ମୋ ପିତାମାତା ଆଉ ଗୁରୁଦେବଙ୍କ ପାଇଁ। ସେମାନେ କେବଳ ମୋରି ପାଇଁ ନିଜ କଷ୍ଟକୁ ଲୁଚି ବହୁତ ଶୀଘ୍ର ପାହାଡ଼ ଚଢ଼ିଗଲେ। ସେମାନେ ସିନା କିଛି କହୁନାହାନ୍ତି, ସେମାନଙ୍କୁ କେତେ ବାଧୁଥିବ ସେଇଟା ମୁଁ ବୁଝିପାରୁଛି। ଯାଦୁ ଆଉ ନରପଶୁ ହୁଏତ ଆମ ସହିତ ପାଦରେ ପାଦ ମିଶାଇ ଚାଲିପାରିବେ, ହେଲେ ଏତେ ଗୁଡ଼ାଏ ଲୋକଙ୍କୁ ସେଠାକୁ ନେଇକି ଯିବାର ଆବଶ୍ୟକ ନାହିଁ। ତେଣୁ ମୁଁ ଭାବୁଛି ସେମାନଙ୍କର ଆଖପାଖ ଗାଁରେ ରହିବା ବନ୍ଦୋବସ୍ତ କରି ଆମେ ଗୁରୁଦେବ ଭୃଗୁଙ୍କ ଆଶ୍ରମକୁ ଚାଲିଯିବା।
ଆରେ ତୋ ପିତା ଏତେ ବୃଦ୍ଧ ହେଇଯାଇନି ଯେ ଝିଅ ସେଥିରେ ପାଦ ମିଶେଇ ଚାରିପାଦ ଚାଲିପାରିବନି।
ସେମାନଙ୍କର ଆଖପାଖ ଗାଁରେ ରହିବା ବନ୍ଦୋବସ୍ତ କରି ଆମେ ଗୁରୁଦେବ ଭୃଗୁଙ୍କ ଆଶ୍ରମକୁ ଚାଲିଯିବା।
ଆରେ ତୋ ପିତା ଏତେ ବୃଦ୍ଧ ହେଇଯାଇନି ଯେ ଝିଅ ସେଥିରେ ପାଦ ମିଶେଇ ଚାରିପାଦ ଚାଲିପାରିବନି। ସେଠି ଏତେ ଲୋକଙ୍କର ଆବଶ୍ୟକତା ନଥିଲେ ବି ବର୍ତ୍ତମାନ ପରିସ୍ଥିତିରେ ଆମମାନେ ଅଲଗା ହେବାଟା ଉଚିତ ହେବନି। ଆମ ଶତ୍ରୁ ଏହାର ସୁଯୋଗ ନେଇପାରେ।
ତୋ ସାଙ୍ଗରେ ଗଲେ ମୋତେ ଆନନ୍ଦ ଲାଗେ ତେଜସ୍ୱିନୀ, କଷ୍ଟ ନୁହେଁ।
ଏବେ ଆମକୁ ବିଶ୍ରାମ ନେବାର ସମୟ ଆସିନି। ଆମେ ବିଶ୍ରାମ ନେବା ସେଇଦିନ ଯେଉଁଦିନ ଆମେ ଆମର ସମସ୍ତ ଶତ୍ରୁକୁ ନିପାତ କରିଦେବା, ଆଉ ଯେଉଁଦିନ ଆମର ପ୍ରିୟ ପୁଣ୍ଡର ରାଜ୍ୟକୁ ସେ ଡାକିନୀ ରତ୍ନାଙ୍ଗୀ କବଳରୁ ଆମେ ରକ୍ଷା କରିପାରିବା।
ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଭାଗ ନ ନେଇ ବିଶ୍ରାମ ନେବାଟା ମୋ ପାଇଁ କାପୁରୁଷପଣିଆ। ତା ଛଡ଼ା ମୁଁ ଜଣେ ଯୋଦ୍ଧା, ଯୁଦ୍ଧ କ୍ଷେତ୍ରରୁ ଛାଡ଼ି ପଳାଇବାଟା ମୋ ପାଇଁ ଲଜ୍ଜାଜନକ। ରାଜକୁମାରୀ, ଦୟାକରି ଆପଣଙ୍କ ସାଥିରେ ଯିବାରୁ ମୋତେ ବଞ୍ଚିତ କରନ୍ତୁନି।
ମୁଁ ଖର୍ବ ଖାଏ ହେଲେ ବି ଏ ହୁତୁଙ୍ଗ ପାହାଡ଼ ଚଢ଼ିବାରେ ମୁଁ କଣ ତମମାନଙ୍କ ପଛରେ ପଡ଼ିଯାଇଛି ନା ତମ କାନ୍ଧରେ ମୁଁ ଭରା ଦେଇଛି? ଆସ ଆସ, ଯଦି କିଏ ଥକି ପଡ଼ିଛ ତାହେଲେ ମୁଁ ମୋ କାନ୍ଧରେ ବୋହିକି ନେଇକି ପଳେଇବି।
ଆଲୋ ହେ ଭଉଣୀ, ଏ ବହୁରୂପୀ ତ ଏତେ ଖରାପ କିଛି ଜଣା ପଡୁନାହାନ୍ତି, ତୋର ୟାଙ୍କ ସହିତ ଶତ୍ରୁତା କେମିତି ଲାଗିଲ?
ସିଏ ପ୍ରଶ୍ନର ଉତ୍ତର ଦେଇପାରିବନି, ତାକୁ ଦେବାକୁ କୁଣ୍ଠା ବି ଲାଗିବ। ଆଜି ମୋର ଯୋଉ ଅବସ୍ଥା ହେଇଛି ସେଥିପାଇଁ ତମ ଭଉଣୀ କାରୁକି ଦାୟୀ। ସେ ବହୁତ ଦିନ ତଳର କଥା। ଅନ୍ଧାରୀଗଡ଼ର ରାଜା ଧୂମକେତୁକୁ ମୁଁ ପ୍ରେମ କରୁଥିଲି। ବହୁତ ସୁନ୍ଦରୀ ଥିଲି ମୁଁ। କେତେ କେତେ ରାଜ୍ୟର ରାଜକୁମାର ମୋତେ ପାଇବାକୁ ପାଗଳ ହୋଇଯାଉଥିଲେ। ମୋ ପାଖରେ ଏମିତି ଏକ ଦର୍ପଣ ଥିଲା ଯେଉଁଥିରେ କି ଥରେ ମୁହଁ ଦେଖି ଦେଉଥିଲେ ମୁହଁର ଲାବଣ୍ୟ ଆପେ ଆପେ ବଢ଼ି ଯାଉଥିଲା। ହେଲେ ଏଇ କାରୁକି ନିଜ ରୂପ ଲାବଣ୍ୟରେ ଫସେଇ ମୋ ଧୂମକେତୁଙ୍କୁ ମୋ ଠାରୁ ଛଡ଼େଇ ନେଇଗଲା। ସେଇ ଦିନଠୁ ମୁଁ କୋଉ ଦର୍ପଣ ଆଗରେ ଛିଡ଼ା ହେଇନି କି ଶୃଙ୍ଗାର ବି କରିନି।
ଦର୍ପଣ ଦେଖିନୁ ତ ଠିକ ଅଛି, ଆଉ କେବେ ବି ଦେଖିବୁନି।
ଦର୍ପଣରେ ଏବେ ଯଦି ତୋ ନିଜ ଚେହେରା ଦେଖିବୁ, ନିଜେ ମରିଯିବୁ। ମୋ ଭିଣେଇଙ୍କର ଇଏ କେମିତିକା ରୁଚି କେଜାଣି, ଆଉ କେହି ତାକୁ ମିଳିଲେନି, ଏ କୁରୂପୀ ପ୍ରେମରେ ପଡ଼ିଗଲା। ଛି।
ହେଲେ ଆଜି ଯୋଉ କାରୁକି ମୋ ଠାରୁ ସବୁ କିଛି ଛଡ଼େଇ ନେଇଥିଲା, ସିଏ ଆଜି ମୋ ପାଖକୁ ଭିକ ମାଗିବାକୁ ଆସିଛି। ଭିକ ମାଗ କାରୁକି, ମାଗ, କଣ ମାଗିବୁ ମାଗ। ମୋ ଶତ୍ରୁ ହେଲେ ବି ତୁ ମୋ ପାଖରେ ଆଜି ଶରଣ ପଶିଛୁ। ତୋର ସବୁ ଦୋଷ ତ୍ରୁଟିକୁ ମୁଁ କ୍ଷମା କରିଦେଲି। କଣ ମାଗିବୁ ମାଗ।
ମୁଁ ମୋ ଶତ୍ରୁମାନଙ୍କୁ ମାରିବାକୁ ଚାହେଁ।